ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। 18 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବେ ଅଷ୍ଟମ ବେତନ ଆୟୋଗ। 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀ। 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା କେସ୍ ଲଢ଼ିବା ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିବାକୁ ଡିଜିପିଙ୍କୁ ଚିଠି ଲେଖିଲା ବ୍ରହ୍ମପୁର ପୋଲିସ। ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରିଛି ପୋଲିସ। ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ବିନା ସୁଧରେ ମିଳିବ 5 ଲକ୍ଷ ଋଣ। ଉପକୃତ ହେବେ କୋଟି କୋଟି ହିତାଧିକାରୀ। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ କେନ୍ଦ୍ର ସରକାରଙ୍କ ନିରନ୍ତର ଯୋଜନା। ରାଜ୍ୟରେ ନିର୍ମାଣ ହେବ 92ଟି ରେଳ ଓଭରବ୍ରିଜ୍। ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ବ୍ରିଜଗୁଡ଼ିକ ପାଇଁ 50ରୁ 50 ଅନୁପାତରେ ଟଙ୍କା ଖର୍ଚ୍ଚ କରିବେ ସରକାର। ଏବଂ ଅଁଳା ନବମୀ ପାଇଁ ଚଳଚଞ୍ଚଳ ସାକ୍ଷୀ ଗୋପାଳ। ରାଧା ପାଦ ଦର୍ଶନ ପାଇଁ ରାତି 3ଟାରୁ ଭକ୍ତଙ୍କ ଭିଡ଼। ମନ୍ଦିର ଭିତରେ ମା ରାଧାରାଣୀଙ୍କ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହ ରାଧା ମାଙ୍କର ପାଦ ଦର୍ଶନ କଲେ ଶ୍ରଦ୍ଧାଳୁ। ଇ କେୱାଇସି କରିନଥିଲେ ନଭେମ୍ବରରୁ ମିଳିବନି ଚାଉଳ। 15 ଲକ୍ଷରୁ ଅଧିକ ହିତାଧିକାରୀ କରିନାହାନ୍ତି ଇ କେୱାଇସି। କିଛିଦିନ ତଳେ ରାସନ କାର୍ଡଧାରୀଙ୍କୁ ଏଭଳି ଚେତାବନୀ ଦେଇଥିଲେ ଯୋଗାଣ ମନ୍ତ୍ରୀ। ନଭେମ୍ବର 1ରୁ ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ମିଳିବନି ଚାଉଳ। ଏଥର 5 ଦିନ ବଦଳରେ 4 ଦିନ ପଡୁଛି ପଞ୍ଚୁକ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତାଧିକାରୀ। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମାର୍କେଟ ଛକଠାରୁ ମରିଚିକୋଟ, ମରିଚିକୋଟଠାରୁ ଶ୍ରୀନଅର ଏବଂ ଶ୍ରୀନଅରଠୁ ସିଂହଦ୍ୱାର ତିନି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।